ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ, କାଲିର ବ୍ଲଗ୍କୁ ପୁଣି ଆଜି ଆଉ ଥରେ କଣ୍ଟିନ୍ୟୁ କରିନେବା। ତ କାଲି ଆପଣମାନେ ତ ଦେଖିଥିଲେ, ଆମେ ଯାଇଥିଲୁ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ମାନେ ହ୍ୟାଣ୍ଡ, ସରି ସରି, ହ୍ୟାଣ୍ଡଲୁମ୍ ମେଳାକୁ। ତ ମେଳାକୁ ଯିବା ମାନେ ସେଇଠି ତ ସେଇ ଗେଟ୍ ପାଖରେ ମୁଁ ଏମିତି କିଛି ବି କ୍ଲିପ୍ ନେଇପାରିଲିନି, କାହିଁକିନା ବହୁତ ଗହଳି ଥିଲା। ତ ଚାଲନ୍ତୁ, ଆଜି ଆଉ ଥରେ ପୁଣି ବାଟରୁ ଆମେ ଆଉ ଥରେ ଟିକେ ପଛକୁ ଫେରିକି ଯିବା। ତ ବ୍ଲଗ୍ ଟିକେ ମୁଁ ପୁଣି ଆଉ ଥରେ ଷ୍ଟାର୍ଟ କରି ନେଇଯାଉଛି। ତ ହ୍ୟାଣ୍ଡିକ୍ରାଫ୍ଟ, ଏଇ ଯେଉଁ ହ୍ୟାଣ୍ଡଲୁମ୍ ମେଳାଟା ଆକ୍ଚୁଆଲି ଗଙ୍ଗନଗର ପଟେ ପଡ଼ିଥିଲା। ତ ସେଇଠୁ ଆମେ ଗଙ୍ଗନଗର, ସରି, ଗଣ୍ଡମୁଣ୍ଡା ସେପଟେ ପଡ଼ିଥିଲା। ତ ଏଇଠି ଆମେ ଦୁଇ ଜଣ ଯାକ ଗାଡ଼ି ପାର୍କିଂ କରି, ଆକ୍ଚୁଆଲି ନା ସେଇଟା ଗୋଟେ ରୋଡ଼ ସାଇଡ଼୍ରେ ପଡ଼ିଛି, ଯେଉଁଠିକି ପାର୍କିଂ ପ୍ରୋବ୍ଲେମ୍ ବହୁତ। ମାନେ ଆମେ ଦୁଇ ଜଣ ଯାକ ମାନେ ଗାଡ଼ି ପାର୍କିଂ କରିବାକୁ ହଜବେଣ୍ଡକୁ ପ୍ରାୟ ମାନେ 15ରୁ 20 ମିନିଟ୍ ଲାଗିଗଲା। ମାନେ ଗାଡ଼ି ଖାଲି ଆମେ କେଉଁଠି ପାର୍କିଂ କରିକି ଓହ୍ଲେଇକି ଯିବୁ। ତ ଭୋକ ବି ଲାଗିଲାଣି। ଆମେ ତ ଇଭିନିଂ ସ୍ନାକ୍ସ କିଛି କରିନଥିଲୁ, ଘରୁ ପଳେଇ ଆସିଥିଲୁ ଜଲ୍ଦି ଜଲ୍ଦିରେ ଯେ ମାନେ ଟିକେ ପହଞ୍ଚିକି ବାହାରେ କ'ଣ ଖାଇଦେବା ଆଉ। ବଟ୍ ଗାଡ଼ି ପାର୍କିଂ ହେଲେ ତ କ'ଣ ଖାଇବୁ ନା। ତ ଏଇଠି ମାନେ ମୋତେ ସେଇଟା ହିଁ ସବୁଠୁ ମାନେ ବଡ଼ ପ୍ରୋବ୍ଲେମ୍ ଲାଗେ ଯେ ଗାଡ଼ି ପାର୍କିଂ ହେଲେ ସବୁଠୁ ଗୋଟେ ମାନେ ବଡ଼ ଝିଞ୍ଝଟର କାମ। ବାଇକ୍ ପାର୍କିଂ କରିଦେବ, ସେଇଟା ଗୋଟେ ସୁବିଧା। ତ କାର୍ ପାର୍କିଂ କରିବା ବହୁତ ପ୍ରୋବ୍ଲେମ୍। ତ ମୁଁ ସେଇ ସକାଶେ ହଜବେଣ୍ଡକୁ ସବୁବେଳେ କୁହେ ଯେ ଆମର କାର୍ ନେଇକି କୁଆଡ଼େ ଯାଅନି, ମୋତେ କାର୍ ନେଇକି ଗଲେ ଭାରି ବିରକ୍ତିଆ, ଏସବୁ ମାନେ ପାର୍କିଂ ଫାର୍କିଂ ପ୍ରୋବ୍ଲେମ୍। କିନ୍ତୁ କାର୍ ଆଉ ଗୋଟେ ସୁବିଧା କ'ଣ କହିଲେ, ଏଇଠି ଦେଖିନିଅନ୍ତୁ, ଏଇଟା ହେଲା ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ କନଜ୍ୟୁମର୍ ମେଳା। ତ ଆମେ ଏଇଠିକି ହିଁ ଆସିଥିଲୁ। ତ ବର୍ତ୍ତମାନ ହେଇଗଲା ଆମର ଗାଡ଼ି ପାର୍କିଂ। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ମାନେ କାର୍ ନେଲେ କ'ଣ ଗୋଟେ ସୁବିଧା କହିଲେ, ମୋତେ ବ୍ୟାଗ୍ ଆଉ ଧରିବାକୁ ପଡ଼ିବନି। ବାଇକ୍ ନେଲେ ସେଇ ବ୍ୟାଗ୍କୁ ତ ମୋତେ ହିଁ ଧରିକି ବସିବାକୁ ପଡ଼ିବ ନା। ତ ଏଇ ଗୋଟେ ମାନେ କନଫ୍ୟୁଜନରେ ମୁଁ ସବୁବେଳେ ମଝିରେ ରହିକି ପେଶି ହେଇଯାଏ। ତ ମୁଁ ଠିକ୍ସେ ଡିସାଇଡ଼୍ କରିପାରେନି ମୁଁ କେମିତି କ'ଣ କରିବି ବୋଲି। ତ ଏମିତି ତ ହେଇଗଲା ଆମର ଏବେ ଗାଡ଼ି ପାର୍କିଂ। ତ ଚାଲନ୍ତୁ, ଏବେ ଯିବା। କହିଥିଲି ନା, ପେଟରେ ସେତେବେଳକୁ ମୂଷା ଦୌଡ଼ିଲାଣି। ପେଟରେ ମୂଷା ଦୌଡ଼ାରେ ଆଉ କ'ଣ ମେଳା ବୁଲିବା ଭଲ ଲାଗିବ? ତ ଆମମାନଙ୍କୁ ତ ମାନେ ଆମେ ଭୋକରେ ଟୋଟାଲି ରହି ହିଁ ପାରିବୁନି ଦୁଇ ଜଣ ଯାକ। ତ ଗରମା ଗରମ ମୁସମୁସିଆ ବରା ଆଉ ଆଳୁଚପ ଆଉ ଘୁଗୁନି ମୋର ଆଉ ହଜବେଣ୍ଡଙ୍କର ବି କ'ଣ ସେଇଟା ବି ହିଁ ଖାଇଥିଲେ। ଆଉ ଖାଇଦେଇ ଚାଲିଲୁ ଆଉ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ କନଜ୍ୟୁମର୍ ମେଳା ଭିତରକୁ। ଏଇଟା ହେଲା ଖଣ୍ଡଗିରିର ଗୋଟେ ସ୍କୁଲ ଗ୍ରାଉଣ୍ଡ ଭିତରେ ହେଇଥିଲା। ତ ଚାଲନ୍ତୁ ଭିତରକୁ। ଆଉ ମାନେ ଜାଗାଟା ନା ପୁରା ପଚପଚିଆ ଜାଗାଟା, ବର୍ଷାର କାଦୁଅରେ ପୁରା ଇଏ ହେଇଯାଇଥିଲା। ତ ଏଣ୍ଟ୍ରି କରି କରିକା ଆମକୁ ଫାଷ୍ଟ ଏଇ ଗୋଟେ ଷ୍ଟଲ୍ରେ ଆମେ ଦୁଇ ଜଣ ଯାକ ପଶିଗଲୁ। ତ ଏଇଠି ନା ଏତେ ବଢ଼ିଆ ବଢ଼ିଆ ଜିନିଷ ଥିଲା, ମାନେ ଯେଉଁ ନେମ୍ ପ୍ଲେଟ୍ ସବୁ ଲେଖୁଥିଲେ ନା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ହଜବେଣ୍ଡ ବି ତାଙ୍କୁ କିଛି ପସନ୍ଦ ଆସିଗଲା। ସିଏ କହିଲେ କି ସିଏ ନେବେ ଏଇ ଯେଉଁ କି ହୋଲ୍ଡର ଗୁଡ଼ାକ। ତ ମୁଁ କହିଲି, ନାଇଁ, ମୁଁ କି ହୋଲ୍ଡର ନେବିନି, ମୁଁ ସେଇ ଯେଉଁ କପଲ୍ର ଷ୍ଟାଣ୍ଡ ଥୁଆ ହେଇଛି, ମୁଁ ତାକୁ ନେବି। ତ ହଜବେଣ୍ଡ କହିଲେ, ନାଇଁ, ଦୁଇ ଜଣ ଭିତରୁ ଜଣେ ନେବା। ତ ମୁଁ କହିଲି, ନା ନା, ଯଦି ନେବା କପଲ୍ ଷ୍ଟାଣ୍ଡ ନେବା, ଯଦି ନ ନେବା କିଛି ନେବାନି। ତ ଏଇଠି ଦେଖନ୍ତୁ, ମୁଁ ମୋର ମୋ ହଜବେଣ୍ଡ କହିଲା, ତାହେଲେ ହଉ, ତାହେଲେ ମୁଁ କି ହୋଲ୍ଡରଟାକୁ କଷ୍ଟମାଇଜ୍ କରୁଛି, ତ କପଲ୍ ମାନେ ଯାହା ନେବୁ ଷ୍ଟାଣ୍ଡଟା ସେଇଟା ଦେଇକି। ତ ମୁଁ ଏଇଠି ବସିକି ତାଙ୍କୁ ଦେଖାଉଛି କେଉଁଟା ଭଲ ଲାଗିବ ଆଉ ଚାଲ। ସେ ସେଇଠୁ କହିଲେ କି ହଉ। ଏଇଠୁ ଆମେ ଗୋଟେ କପଲ୍ ଷ୍ଟାଣ୍ଡଟା ସିଲେକ୍ଟ କରି ନେଇଗଲୁ। ତାପରେ ଏଇଠି ଦେଖନ୍ତୁ, ଆମର ନାଁ ଲେଖିବା ଷ୍ଟାର୍ଟ ହେଇଗଲା। ସତରେ ମାନେ ମୋତେ ଜିନିଷଟା ଏତେ ସୁନ୍ଦର ଲାଗିଲା, ମାନେ ମୁଁ ଏମିତିଆ ଜିନିଷ ସବୁ ଦେଖିନି ପ୍ରାୟ ଜାଗାରେ, କିନ୍ତୁ ଜଣେ ଦୁଇ ଜଣ ଘରେ ମୁଁ I think ଏଇଟା ଶୋ ପିସ୍ ଟାଇପ୍ର ସଜେଇବାର ଦେଖିଛି। ତ ମୁଁ ଭାବେ ଯେ ଏଇଟା କେମିତି ବନଉଛନ୍ତି କ'ଣ, ମାନେ ମୁଁ ଏଇଟା ସବୁବେଳେ ଭାବେ। ବଟ୍ ଆଜି ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ କହିଲି, ମୁଁ ବି ମୋର ନେଇକି ଯିବି। ଆଉ ମୋତେ ସତରେ ଆମ ଦୁଇ ଜଣଙ୍କ ନାଁ କୌଣସିଥିରେ ଲେଖିବାକୁ ସୁଯୋଗ ମିଳେ ତ ମୋତେ ସେଇଟା ମୋ ପାଇଁ ସବୁଠୁ ଗୋଟେ ମାନେ ଖୁସିର ଜିନିଷ। ତ ଏଇଠି ଦେଖନ୍ତୁ, ହେଇଗଲା ଆମର କପଲ୍ ଷ୍ଟାଣ୍ଡଟା, ସେଇଟା କଷ୍ଟମାଇଜ୍ ହେଇଗଲା। ତାପରେ ଏଇଠି ହଜବେଣ୍ଡ ଆମ କି ହୋଲ୍ଡରରେ କହିଲେ କି ସେ ଗୋଟେ ଓମ୍ର ଲେଖିବାକୁ ଚାହୁଁଛନ୍ତି। ତ ସେଇଠି ଓମ୍ର ମାନେ ଗୋଟେ ଲେଟର୍ ନେଇକି ତାଙ୍କୁ ଦେଲେ। ତ ସେ ସେଇଟାକୁ ଅଠା ଲଗେଇକି ମାନେ କଷ୍ଟମାଇଜ୍ କରିଦେଲେ। ତ ଏଇଠି ଗୋଟା ଆମର କପଲ୍ ଷ୍ଟାଣ୍ଡଟା ପଡ଼ିଲା 180 ନା 190 କ'ଣ ଗୋଟେ ପଡ଼ିଲା, ଆଉ କି ହୋଲ୍ଡରଟା ₹100 ଖଣ୍ଡେ ପଡ଼ିଲା। ଏଇଠି ସୂର୍ୟା କଥା ମାନେ ହସି ହସିକା ଗଡ଼ିବେ। ତ ଏଇଠି ସେ ଲେଖିଛନ୍ତି ଯେ ବୁକିଂ ଆମାଉଣ୍ଟ ମାନେ 500 ଟଙ୍କା। ତ।
ମୁଁ ଭାବିଛି କି ଏହାର ପ୍ରାଇସ୍ଟା ହିଁ ହେଉଛି 500 ଟଙ୍କା। ତ ମୁଁ ଖୁସିରେ ହଜବେଣ୍ଡ କହୁଛି, ଏଇଥିରୁ ଗଲା ଆସିକି ଗୋଟେ ନେଇକି ଯିବା, ଏଇ ସୁ ର୍ୟାକ୍ଟା ମୋତେ ବହୁତ ଭଲ ଲାଗୁଛି। ତାପରେ ଏଇଠି ଆସିକି ଗଲି, ହଜବେଣ୍ଡଙ୍କର ଇଚ୍ଛା ଥିଲା କିଛି ଗୋଟେ ମାନେ ବେଡ଼ସିଟ୍ ନେବା ପାଇଁ। ତ ମୋତେ କାହିଁ ସେ ବେଡ଼ସିଟ୍ କପଡ଼ା ଗୁଡ଼ା ବହୁତ ମୋଟା ଲାଗିଲା ଆଉ ସଫ୍ଟ ବି ଲାଗିଲାନି। ତ ସେଇ ସକାଶେ ଆଉ ନେଲୁନି। ସେଠୁ ହଜବେଣ୍ଡ କହିଲେ, ଚାଲ ତୋ ପାଇଁ ଗୋଟେ ସୁଟ୍ ପିସ୍ ନେଇକି ଯିବା। ତ ଦେଖିଲୁ, ବଟ୍ ମୋତେ ଏତେ କାହିଁ କିଛି ଖାସ୍ ଲାଗିଲାନି। ମୁଁ ଯେଉଁ ଟାଇପ୍ର ଖୋଜୁଛି, ମୋତେ ସେଇ ଟାଇପ୍ର ଲାଗିଲାନି। ଆଉ ଷ୍ଟଲ୍ ଗୁଡ଼ାକରେ ଏତେ ଜୋରରେ ଲାଇଟ୍ ଦେଇଥାନ୍ତି, ଦେଖନ୍ତୁ, ମୁଁ କ୍ୟାମେରା କ୍ୟାପଚର୍ କରିପାରୁନି। ତ ମୁଁ ସେଇଠୁ ଫାଷ୍ଟ କିଛି ଚୁଡ଼ି କିଣିକି ଆଣିଲି ହେରି। ଚୁଡ଼ି କିଣିକି ଆଣିକି ଆସିକି ଆମେ ଆଉ ଗୋଟେ ଷ୍ଟଲ୍ରେ ଦେଖିଲା ଆସିକି ଲଣ୍ଡା ମୁଣ୍ଡିଆ ଲୋକଟି ମୁଣ୍ଡରେ ପୁରା ଗୋଟେ ଫାଳେ ପିଆଜ ଧରିକି ଲୋକଟି ଘଷି ଚାଲିଛି, କ'ଣ ନା ହେୟାର ଗ୍ରୋଥ୍ ହେବ। ତ ହଁ, ପିଆଜରେ ମାନେ ହେୟାର ଗ୍ରୋଥ୍ ହୁଏ, ବଟ୍ ଏମିତି ଘଷିଦେଲେ ଯେ ଗୋଟେ ଦିନରେ ଗ୍ରୋଥ୍ ହେଇଯିବ। ତ ଏଇଟା ଆମେ ହସି ହସିକା ଦୁଇ ଜଣ ଯାକ ଆଉ ଗୋଟେ ଷ୍ଟଲ୍କୁ ଏଇଠି ପଳେଇ ଆସିଲୁ। ତ ଏଇଠି କିଛି ଫଟୋ ହଜବେଣ୍ଡ ଦେଖୁଥିଲେ, ତାଙ୍କୁ କିଛି ଫଟୋ ଭଲ ଲାଗୁଥିଲା ନେବା ପାଇଁ, ବଟ୍ ଆମେ କିଛି ଆଣିଲୁନୁ। ୟାର ପ୍ରାଇସ୍ ସବୁ ଥିଲା ପୁରା ହାଇ ଚାର୍ଜ। ଏଇ ଯେଉଁ ଫଟୋଟା ନା ହଜବେଣ୍ଡ ଯେଉଁ ଘୋଡ଼ାରେ ଧରିଛନ୍ତି, ଏଇଟା ତ ପୁରା କହିଲେ କେତେ, 700 ନା 800 ଟଙ୍କା। ତ ଏମିତି ତାପରେ ଦେଖି ଦେଖିକି ତ ମୁଁ କହିଲି ଏତେ କ'ଣ ଫୁଡ଼୍ କୋର୍ଟ ମାନେ ଫୁଡ଼୍ ଷ୍ଟଲ୍ ଗୁଡ଼ାକ କିଛି ପଡ଼ିନି। ତ ଏଇଠି ଫୁଡ଼୍ ଷ୍ଟଲ୍ ଦେଖୁ ଦେଖୁ ଏଇ ଯେଉଁ ଦେଖୁନାହାନ୍ତି, ଏଇ ଯେଉଁ ଡଲ୍ ହାଉସ୍ ଗୁଡ଼ା, ତ ମୋତେ ନା ମୁଁ ଏଇଥିରେ ଚଢ଼ିବାକୁ ଭାରି ଇଚ୍ଛା। ତ ଆଉ ତ ମୋର ବୟସ ନାହିଁ ଯେ ମୋତେ ୟା ଭିତରେ ଲୋକ ପୁରେଇବେ, ମୋତେ ଓଲଟି ବାଡ଼େଇବାକୁ ଗୋଡ଼େଇବେ। ତ ହଜବେଣ୍ଡ କହୁଛନ୍ତି, ନାଇଁ ତୁ ପଶେନା, ତୁ ପଶିଲେ ସେ ତୋତେ ବାଡ଼େଇବାକୁ ଗୋଡ଼େଇବେ, ଛୁଆ ଗୁଡ଼ା ମୁଣ୍ଡ ପିଟି ଦେବେ। ମୁଁ କହିଲି, ନାଇଁ, ମୁଁ ପଶିବିନି ସିନା, କିନ୍ତୁ ମୁଁ ହାତ ମାରିକି ଟିକେ ଦେଖିକି ତା ଭିତର କେତେ ସଫ୍ଟ। ତ ମୁଁ ବା ସେଇଠି ହାତ ମାରିକି ଟିକେ ଦେଖୁଥିଲି। ତ ହଜବେଣ୍ଡ କହୁଛନ୍ତି, ତୁ ଯେଉଁ ଭଳିଆ ହେଉଛୁ, ଲୋକ ଭାବିବେ ତୁ ପାଗଳ ହେଇଗଲୁ, ଚାଲେ। ତ ଦେଖୁନାହାନ୍ତି କେତେ କାଦୁଅ ପଚର ପଚର। ତାପରେ ଏଇଠି ଆମେ ଟିକେ ମକଟେଲ୍ ପିଇବା ପାଇଁ ରହିଥିଲୁ, ବଟ୍ ମାନେ ତାର ଇଏ ଦେଖିକି ଆମକୁ ଏତେ କେତେ ଖାସ୍ ଲାଗିଲାନି, ଆମେ ପଳେଇ ଆସିଲୁ। ତାପରେ ଏଇଠି ଆଚାର ପାମ୍ପଡ଼ ଏମିତି ସବୁ ବଢ଼ିଆ ବଢ଼ିଆ, କିନ୍ତୁ ବେଶୀ ଷ୍ଟଲ୍ ପଡ଼ିନଥିଲା, 20-25ଟା ଷ୍ଟଲ୍ ପଡ଼ିଥିଲା, କିନ୍ତୁ ବହୁତ ସୁନ୍ଦର। ଏଇଠି ତାପରେ ଆମେ ରହିଲୁ ଗୋଟେ ଚିକେନ୍ କରିର କୁର୍ତ୍ତୀ ଦେଖିବା ପାଇଁ। ତ ବଟ୍ ଭଲ ଲାଗିଲାନି, ପଳେଇ ଆସିଲୁ, କଲର୍ ଏତେ ଖାସ୍ ନଥିଲା। ତାପରେ ପୁଣି ଆମ ମନ ତ ସେଇ ଯେଉଁ ସୁ ର୍ୟାକ୍ରେ। ତ ଦେଖିଲା ଆସିକି ତାର ଆକ୍ଚୁଆଲି ପ୍ରାଇସ୍ ଥିଲା 7000 ଟଙ୍କା। ତ ବୁକିଂ ଆମାଉଣ୍ଟ ହେଲା 500 ଟଙ୍କା ଦେଇକି ଆପଣ ବୁକିଂ କରିବେ, ଆଉ ନେକ୍ସଟ ଡୋର୍ ଷ୍ଟପ୍ରେ ସେମାନେ ଆପଣମାନଙ୍କୁ ବାକି ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ତ ଛାଡ଼ନ୍ତୁ, ଆଉ ମନ ହେଲାନି, ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ହଜବେଣ୍ଡ ଏଠି କହିଲେ, ଚାଲ ଟିକେ ସୁପ୍ ପିଇବା। ତ ସେଦିନ ତ ଭେଜ୍ ବାର ଥିଲା, ତ ନନଭେଜ୍ କିଛି ଖାଇ ହେବନି। ତ ଦୁଇ ଜଣଙ୍କ ପାଇଁ ହଜବେଣ୍ଡ ଏଇଠି ଦୁଇଟା କର୍ନ ସୁପ୍, ସୁଇଟ୍ କର୍ଣ୍ଣର ସୁପ୍ ଆଣିକି ଆସିଲେ ହେରି। ତ ମୋର କିନ୍ତୁ ଇଚ୍ଛା ଥିଲା ଟିକେ ଚଟପଟା ଆଉ ଟିକେ ମାନେ ରାଗ ରାଗ ଜିନିଷ କ'ଣ ଖାଇବା ପାଇଁ, ବଟ୍ ସୁପ୍ଟା ମୋତେ ଭେଜ୍ ସୁପ୍ ଏତେ ଖାସ୍ ଲାଗେନି। ଆକ୍ଚୁଆଲି ହଜବେଣ୍ଡକୁ ଟିକେ ସୁପ୍ ମାନେ ଭେଜ୍ ସୁପ୍ ଟିକେ ଭଲ, ତ ସିଏ ତାଙ୍କର ଭେଜ୍ ସୁପ୍ ପିଇଲେ। ବଟ୍ ମୁଁ କହିଲି, ନା, ମୋ ମନ ପୁରୁନି, ମୋତେ କ'ଣ ଗୋଟେ ଆଉ ଗୋଟେ ଖାଇବାକୁ ଦିଅ। ତ ସେଇଠୁ ଆମେ ପୁଣି ଆଉ ଗୋଟେ ଅପୋଜିଟ୍ ସାଇଡ଼୍ରେ ପାତ୍ରପଡ଼ା, ମାନେ ଆମେ ଯେଉଁପଟକୁ ଯାଇଥିଲୁ, ଆମ ଘରକୁ କ୍ରସ୍ କରିକି ଆସିଲୁ, ଗୋଟେ ପାତ୍ରପଡ଼ା ଜାଗା ଅଛି। ତ ସେଠି ବିଶାଲର ମାନେ ସୋରୁମ୍ ସାମ୍ନାରେ ଗୋଟେ ମାନେ ମୁଁ ଗୋଟେ ଥର ଖାଇଥିଲି ଗୋଟେ ସୁଇଟ୍ କର୍ଣ୍ଣର ଚାଟ୍ଟା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗୁଥିଲା ଆଉ ହେଲ୍ଦି ବି। ତ ତେଲ ମସଲା ତ କିଛି ବି ନାହିଁ, ହେଲେ ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ତାଙ୍କୁ କହିଲି ଯେ ଭାଇ, ମୋତେ ଟିକେ ରାଗ ରାଗ ଖଟା ଖଟା ପୁରା କରିକି ଦିଅ, ଯେମିତି ମୋ ତଣ୍ଡା ଛାଡ଼ିଯିବ। ସେ ସେଇଠୁ ଗରମା ଗରମ ମାନେ ମକାରେ ପୁରା ବନେଇକି ଦେଉଥାନ୍ତି। ଆକ୍ଚୁଆଲି ନା ମୁଁ ମୋମୋ ଖାଏନି ବିଲକୁଲ ବି, ନା ମୁଁ ନା ମୋ ହଜବେଣ୍ଡ। ତ ଏମିତି ଆଉ। ତ ଚାଲନ୍ତୁ, ଆମେ ଏଇଠି ସୁଇଟ୍ କର୍ଣ୍ଣକୁ ଖାଇକି ମୁଁ ଏଇ ବ୍ଲଗ୍ଟି ଏଇଠି ସାରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଁ ମୋ ଇନଷ୍ଟା ଆଇଡ଼ି ଦେଇଦେଉଛି, ଇନଷ୍ଟା ଆଇଡ଼ିକୁ ବି ଫଲୋ କରିନିଅନ୍ତୁ। ରହିଲି, ବାଏ, ଲଭ୍ you. ଆପଣମାନେ ବି ଆସନ୍ତୁ, ମୋ ସହିତ ସୁଇଟ୍ କର୍ଣ୍ଣ ଚାଟ୍କୁ ଏନ୍ଜୟ କରିନିଅନ୍ତୁ। ବାଏ।